ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆସିଗଲା ଆମେ ନୂଆ ବ୍ଲଗ୍ ଭିଡ଼ିଓ ତିଆରି କରିବାକୁ। ଆମ ସାଥିରେ ଆହୁରି ଚାରିଜଣ ଅଛନ୍ତି ଫ୍ରେଣ୍ଡ ମାନେ। ଆଜି ଆମେ ଯିବୁ, ଏବେ ବାଲେଶ୍ୱର ଯାଉଛୁ। ଘରୁ ବାହାରିଲୁ, ଦିନ 6ଟା ହେଇଛି ଆଉ ବହୁତ ସକାଳୁ ସକାଳୁ ଆମେ ଉଠି ପଡ଼ିଲୁ କାର୍ ଆଣିବାକୁ।
କାରଣ
କାର୍ ଆଣିବାକୁ ଯିବୁ ଆଉ ସେଠି ଗଲା ପରେ କିଛି ଏନ୍ଜୟ ହେବ। ଆଜି ବହୁତ ମସ୍ତି ବି କରିବୁ। ଆଉ ଭାଇମାନେ ପୁରା ଫୁଲ୍ ତେୟାର ହେଇ ଚାଲି ଯାଇଛନ୍ତି। ଶୀତ ତ ବହୁତ ଜୋରରେ ହେଉଛି, ସେଥିପାଇଁ ଆମେ ତ ସବୁ ଏଇ ଦେଖ ସବୁ। ଚାଲନ୍ତୁ ବସଷ୍ଟାଣ୍ଡ ଉପରେ ଏବେ ଯିବା। ବସଷ୍ଟାଣ୍ଡରେ ସେଠି ଭାଇମାନେ ଅଛନ୍ତି, ତାଙ୍କ ସହ ଟିକେ ଦେଖା ହେବା, କଥା ହେବା, ତାପରେ ଯିବା। ତାପରେ ବାଲେଶ୍ୱର ଗଲେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଆଉ ଚାଲ, ଆମେ ଆସି ବସଷ୍ଟାଣ୍ଡ ଉପରେ ପହଞ୍ଚିଲୁ। ୟା ପରେ ଆମ ବସ୍ ଆସିବ, ବସ୍ ଆସିଲେ ବସ୍ ଦେଖା ହବ। ଆଉ କିଛି ଭାଇମାନେ ଅଛନ୍ତି, ଆଗକୁ ମୁଁ ଦେଖାଉଛି। ଆମ ମେନ୍ ଲୋକ ଆସିଗଲେ ପିଣ୍ଟୁ ଭାଇ ଆଉ ଏ ଆମ ଚାଲନ୍ତୁ ବସ୍ ଉଠିବା, ତାପରେ କଥାବାର୍ତ୍ତା ହବା। ଆଉ ଆମେ ବହୁତ କିଛି ଖାଇନଥିଲୁ, ପଳେଇ ଆସିଥିଲୁ। ଏବେ ଏଠି ଆମେ ଜଳଖିଆ ଟିକେ କରିବୁ, ଜଳଖିଆ ନା ଚା ଖାଇବୁ, ଏତିକି କଥା। ଆଉ ହିମା ତ ଏଇ ଦେଖୁଛ, ଇଏ ଦଉନଥିଲା, ଜବରଦସ୍ତି କରିକି ଆଣିଲେ, ଦେଲା ପଇସା ଦବନି କହୁଥିଲା କାହାକୁ।
ଶିଶିରା ପୁଅ।
ତାପରେ ଆମେ ଚା ପିଇ ସାରିଲୁ। ଇଏ ଏତିକି ତାର ବର୍ଫି କେଶର ନେଇ ଖାଉଛି। ଆମ ବସ୍ ବି ଆସିଯାଇଛି, ବସ୍କୁ ଚଢ଼ିବା। ତାପରେ ବାଲେଶ୍ୱର ଗଲା ପରେ କିଛି ଦୃଶ୍ୟ ଦେଖିବୁ। ଆଉ ଭାଇମାନେ ଦେଖିପାରୁଥିବେ, ସବୁ ଆସିଯାଇଛନ୍ତି, ଆଉ କିଛି ଅଳ୍ପ ସ୍ୱଳ୍ପ ବାକି ଅଛନ୍ତି, ସେ ଆସୁଛନ୍ତି। ହିମା ବିସ୍କୁଟ ଦେଲାନି ହିମା।
ଫାଇନାଲ ଉପରେ ଏଇ ଦିଟା ଦରକାର ଆମେ ଏଇ ସିଟ୍।
ଏବେ ସବୁ ପାସ୍ କରିବେ। ଆମେ ଲିଡର ଆଗକୁ ପଳେଇଛନ୍ତି, ଆମକୁ ଛାଡ଼ି ଦେଇକି ପଳେଇଛନ୍ତି।
ତୁମର ବବୁଲୁ ତ ବସ।
ଆମେ ଏବେ ଯିବା।
ବିଜୟ ନା ମନ ରୁହ।
ବସରେ ବସିଗଲୁ, ଏବେ ବାହାରି ଚାଲିଗଲୁ। ପଛରେ ବସିଛନ୍ତି ଆମର ଲିଡର ପିଣ୍ଟୁ ଭାଇ। ବବଲୁ ନଥିଲା, ଆସିଲା ଏବେ। ଆଉ ଏଇ ସାଇଡ୍ରେ ବସିଛନ୍ତି, ଆଉ ଆମେ ତ ଏଠି ବସିଯାଇଛୁ।
ହିମା ବିସ୍କୁଟ ଦେଇଥିଲା କହୁନୁ।
ହଁ ଭାଇ, ଫାଇନାଲ ପରେ ସେଇ ସାଇଡ୍ ଝରକା ଆଗରେ ବସିଛି। ବିସ୍କୁଟ ଚା ଦେଲା, ଚା ବିସ୍କୁଟ ଦଉନଥିଲା, କେତେ କହିଲା ପରେ ଯାଇ ଦେଲା। ତା ନା ହିମାଂଶୁ, ତାକୁ ଟିକେ ସପୋର୍ଟ କର।
ସନ୍ ଅଫ ସିସ୍ରା।
ଚାଲ ଭାଇମାନେ, ରାସ୍ତାରେ ଏବେ ଆମେ ବାହାରି ଗଲୁ। ଆଉ ୟା ପରେ ଆମେ ବାଲେଶ୍ୱର ପହଞ୍ଚିବା। ବାଲେଶ୍ୱର ପହଞ୍ଚି ଆମେ ଆପଣଙ୍କ ସହ କଥା ହେଉଛୁ, ଆଉ କିଛି ଦୃଶ୍ୟ ବି ଦେଖେଇବୁ। ଭାଇମାନେ, ଫାଇନାଲ ପରେ ମୁଁ ରେମୁଣା ଗୋଲେଇ ପାଖେ ଆସି ପହଞ୍ଚିଗଲି। ଆଉ ଆମେ ଆସି ପହଞ୍ଚିଗଲୁ, ଏବେ ମିଟିଂ ଯିବୁ। ମିଟିଂ ସରିଲା ପରେ ଆମେ କାର୍ ଆଣିବା। କାର୍ ବି ଆଣି ସାରିଲା ପରେ ଆପଣଙ୍କୁ ଦେଖିବୁ ସେଇଟା କେମିତି ଯେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଚାଲ, ଏବେ ଟିକେ ମିଟିଂ କରିଦେବା।
ଏଇଠି ସେମାନେ ଆସୁର।
ଭାଇ, ଫାଷ୍ଟ ଏଣ୍ଟ୍ରି ତ ବହୁତ ଜେହେର ହେଇଛି ଭାଇ। ଦେଖିପାରୁଥିବେ କେମିତି ହେଇଛି ଲୋକେସନ୍। ଭାଇମାନେ, ବହୁତ ଆଚ୍ଛା ସେ ସଜା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଏଇ ସାଇଡ଼ରେ ଲିଫ୍ଟ ଅଛି। ଆଉ ଆମେ ଲିଫ୍ଟରେ ଯିବା ବୋଲି ଚାହୁଁଥିଲୁ, ହେଲେ ଲିଫ୍ଟରେ ଯିବାନି, ଆମେ ସିଡ଼ିରେ ଯିବୁ।
ଆମ ଲିଫ୍ଟରେ ଯିବା।
ଆଉ ଭାଇମାନେ, ଦେଖିବେ ତ ଆମେ ଆସିବୁ ବୋଲି କେମିତି ସବୁ ସଜାଇଛି। ମୁଁ ଏମିତି ସଜା ବୋଲି ଭାବିନଥିଲୁ। ଆମେ ସିଡ଼ିରେ ଏବେ ଉଠିକି ଚାଲିଗଲୁ। ଦେଖୁଥିବେ କେମିତି ସଜାଇଛି। ଆପଣ କେମିତି ସଜାଇଛି ଡେକୋରେସନଟା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କୁ ଭଲ ଲାଗିଛି ନା ଖରାପ ଲାଗିଛି ମୁଁ ଜାଣିନି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ନିହାତି। ଭାଇମାନେ, ଫାଇନାଲ ଉପରେ ଭିତରକୁ ଏଣ୍ଟ୍ରି ମାରିଦେଲୁ। ଯେଉଁଠି ଆମର କମ୍ପାନୀ ଆଜି ଓପନିଂ ହେଇଛି, ଆମେ ସେଇଠି ଆସିଛୁ। ଏବେ ଏଇଠି ଆମେ ବସିବୁ, ସେ ଜଳଖିଆ କରିବୁ, ତାପରେ ଆମେ ମିଟିଂ ଆୟୋଜନ। ଭାଇ, ଫାଇନାଲ ଉପରେ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱର ଉପରେ ନୁସି ପାର୍କରେ। ଆଉ ଏଇଠି ମିଟିଂ ଆୟୋଜନ ହେବ ଭିତରେ। ଆମେ ବାହାରେ ଏବେ ଆସିଛୁ, ଭିତରକୁ ଏଣ୍ଟ୍ରି ମାରିବୁ।
ଆରେ ତ କହିପାରିବି।
ମୁଁ ସେଠି କହିଦେଲି।
ଦେଖିପାରୁଥିବେ ଲୋକେସନଟା କେମିତି, ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କମେଣ୍ଟ ସେକ୍ସନରେ ଜଣେଇଦେବେ।
ଗାଇସ୍, ଆମେ ପୁଣି ପହଞ୍ଚିଗଲୁ ସେଇ ଜାଗାରେ। ଦେଖାଯାଉ ଆକୁ ଭିତରେ କ'ଣ ହଉଛୁ। ଆଉ ଆମର ତ ସବୁ ଗ୍ରୁପ ଗୁଡ଼ା ଆସୁଛନ୍ତି ଆଉ ଆପଣ ଆମେ ମାନେ ବି
ଏ ମୁଁ ଅଛି।
ପିଣ୍ଟୁ ଚେଲା ଖୋଲି ଆମର ତ ପଙ୍ଗପାଳ ମାନେ ଅଛନ୍ତି।
ଏନ୍ଜୟ କରୁଛୁ, ଆପଣ ମାନେ ବି ଏନ୍ଜୟ କରନ୍ତୁ।
ଏ ହଉଛି ବାଲେଶ୍ୱର ନୁସିପାର।
Yes, done.
Don.
ଭାଇମାନେ, ଦେଖିପାରୁଥିବେ ତ ବାହାରୁ କେମିତି ଲୋକେସନଟା ଦେଖାଯାଉଛି ଘର। ଆପଣମାନେ ଭିତରେ କ'ଣ ହେଇଥିବ, ବାହାରେ ଏମିତି ମାନେ ଭିତରେ କ'ଣ ହେଇଥିବ। ଏଇ କାର୍ ଗୁଡ଼ା ଦେଖୁଛନ୍ତି ନା, ସେ ସବୁ ଡେମୋ ଗୁଡ଼ାକ ରଖାଯାଇଛି। ଓ ଆମକୁ ସେଥିରୁ ଗୋଟେ କାର୍ ନେବାକୁ ପଡ଼ିବ, କାହିଁକିନା ଆମେ ଫାଇନାଲ୍ ଭିତରେ କାର୍ ନେବାକୁ ଆସିଥିଲୁ। କାର୍ ବି ନେବୁ, ମିଟିଂ ସରିଲା ପରେ କାର୍ ନେଇଯିବୁ। ଆଉ ଦେଖିପାରୁଥିବେ ଏଠି କେତୋଟି କାର୍, ବାଇକ୍ ଅଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଭିତରକୁ ଗଲେ ଏଣ୍ଟ୍ରିଟା ଆପଣମାନଙ୍କୁ ଦେଖାଉଛି କେମିତି ଲୋକେସନ୍। ଆଉ ଚାଲ ଭାଇ, କିଛି ବୁଲେଇ ନେବା। ଆଉ ଦେଖିପାରୁଥିବେ ଏଠି କ'ଣ ଷ୍ଟେଜ୍ ହେଇଛି, କ'ଣ କିଛି ପ୍ରୋଗ୍ରାମ୍ ହେଉଥିଲା ବୋଧେ, ମୁଁ ଜାଣିନି। ଆଉ ଆଜି ତ ଏବେ ଆସି ପହଞ୍ଚିଲୁ। ଷ୍ଟେଜ୍ ବି ବହୁତ ଚେୟାର ହେଇଛି। ରାତି ହେଲେ ଆହୁରି ସୁନ୍ଦର ଦିଶିବ, ଦିନରେ ସେମିତି କିଛି ଦିଶା ଯାଉନି, ରାତି ହେଲେ ଭଲ ଦିଶିବ। ଚାଲ ଭାଇ, ଆଗକୁ କ'ଣ ହେଉଛି ନା ନାହିଁ ଦେଖାଯିବ। ଭାଇ, ଏଇ ସାଇଡ଼କୁ କ'ଣ ଅଛି ଗୋଟେ। ଓ ଭାଇ, କିତନା ବଡ଼ ଘର ଦେଖିପାରୁଥିବେ, ପୁରା ଭାଗ୍ୟରେ ଥିଲେ ମିଳିବ ଏମିତି ଘର। ଛାଡ଼ ସେ କଥା, କିଛି ନାହିଁ। ଚାଲ ଆଗକୁ କ'ଣ ହେଉଛି। ଭାଇ, ମୋତେ ଲାଗୁଛି ଏଠି ତାର ସୋରୁମଟା ଅଛି ବୋଧେ ଆଉ କାର୍ର। ଆଉ ଏଠି କିଛି ବାଇକ୍ ଆଉ କ'ଣ ଅଛି ଏଠି ଦିଶୁନି। ଚାଲ ଭାଇମାନେ। ହଁ ଭାଇମାନେ, ବାଇକ୍ ଅଛି, କାର୍ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର କାର୍ ଅଛି। ଓ ଭାଇ, R15ଟା ମୋର ଫାଇନାଲ ଉପରେ। ଭାଇମାନେ, କାର୍ ଦେଖିପାରୁଥିବେ, ଏଠି ସବୁ ରଖାଯାଇଛି। ଯିଏ ପାରିବ ବାଲେଶ୍ୱର ଉପରେ ଆସନ୍ତୁ, କାର୍ ନେଇଯାଆନ୍ତୁ। ଆଉ ଭାଇମାନେ, ଦେଖିପାରୁଥିବେ କେମିତି କାର୍ ଗୁଡ଼ାକ ସବୁ ଠିଆ କରାଯାଇଛି ଫାଇଲାନ୍ ଉପରେ। ଆମେ ଭିତରକୁ ଏଣ୍ଟ୍ରି ମାରିଦେଲୁ। ଏଠି ଦୁଇ ଜଣ ଅଛନ୍ତି, ଆମକୁ ରୋଜ ଦେବେ, ରୋଜ ନେବା ଲାଜ ଲାଗୁଛି।
ଶାନଦାର ଧମାକେଦାର ହେବା ପାଇଁ ଯାଉଛି, because ଆପଣମାନେ ସମସ୍ତେ ଶୁଣିଛନ୍ତି ଯେ first to my wedding.
ଫାଇଲାନ୍ ଉପରେ ଆମେ ଭିତରକୁ ଏଣ୍ଟ୍ରି ମାରିଦେଇଛୁ। ଦେଖିପାରୁଥିବେ କେମିତି ଆମର ଏଇଠି ସାଇଡ଼ରେ ମିଟିଂ ଆୟୋଜନଟା ଏଇଠି ଅଛି।
So ଯୋଉ ଫ୍ୟାମିଲି ସହିତ ଆପଣମାନେ ଯୋଡ଼ିଛନ୍ତି, that is really a mind blowing family and ଯୋଉ ମେମ୍ବର୍ସ ମାନେ ଅଛନ୍ତି, ଯୋଉ ସାର୍ ମ୍ୟାଡାମ ଅଛନ୍ତି, along with
ଆଉ ଦେଖିପାରୁଥିବେ ଆମେ ସବୁ ବସିଛନ୍ତି ଆଉ ତଳେ ଷ୍ଟେଜରେ programme ଚାଲିଛି। ଆଉ ଆସିନାହାନ୍ତି ଆମର ଯିଏ special gift, ସେ ଆସିନାହାନ୍ତି, ଗେଷ୍ଟ ଆସିବେ। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ଭାଇମାନେ। ଭାଇମାନେ ଜଜ୍ ମାନେ ସାଇଡ଼ରେ ଅଛନ୍ତି। ଆଉ ଇଏ ଭାଇ, ଦୁଇ ଭାଇ ଆଉ ମ୍ୟାଡ଼ାମ୍ ଆମର କିଛି କହୁଛନ୍ତି, ଶୁଣିପାରୁଥିବେ।
ଆଚ୍ଛା, ମୁଁ କହିଲି ଲେଡିଜ ମାନେ ଗାଳି ଦେଲେ, ପୁଅ ଗୋଟେ ଗାଳି ଦେବା ଷ୍ଟାର୍ଟ କରିଛନ୍ତି।
ଆଉ ଚାଲ ଭାଇମାନେ, ବହୁତ ଏନ୍ଜୟ କର।
ଏଇଥିପାଇଁ ମୁଁ କହେ ଏମାନଙ୍କୁ ଶାଢୀ, ଚୁଡ଼ି, ଶଙ୍ଖା ସିନ୍ଦୁର, ଲିପଷ୍ଟିକ ସବୁ ଦିଅ। ଓକେ, ଏବେ ଲେଡିଜ ମାନଙ୍କ ଏନର୍ଜି ଦେଖିଲେ, କିନ୍ତୁ ଏବେ ଭାଇମାନଙ୍କ ଟାଇମ ଅଛି, ଆମ ସାର୍ ମାନଙ୍କ ଟାଇମ। ସମସ୍ତେ ରେଡି ଅଛନ୍ତି? Ready, 1, 2, 3. क्या बात! ସାର୍, ଏବେ ଆପଣ ଡିସାଇଡ କରିବେ କିଏ ୱିନ୍ କଲେ। क्या बात है यार, କଣ କହିବେ? ଆଚ୍ଛା ମ୍ୟାଡାମ, କଣ କହିବା ପାଇଁ ଚାହିଁବେ ଏଇ ଟପିକରେ? ସବୁବେଳେ ଝିଅମାନେ ୱିନ୍ କରନ୍ତି, କିନ୍ତୁ ଖାଇବାରେ ଗୁପଚୁପ, ଚାଟ। ଓକେ।
ଫ୍ରେଣ୍ଡ ମାନେ, ଆପଣମାନଙ୍କୁ କହୁଥିଲି ନା ଗୋଟେ ସ୍ପେଶିଆଲ ଗେଷ୍ଟ ଆସିବେ, ଆସିଯାଇଛନ୍ତି ଏବେ। ଦେଖନ୍ତୁ ଆପଣ ସେମାନଙ୍କୁ, ସମସ୍ତେ ଆସି ତାଙ୍କୁ ସ୍ୱାଗତମ ଜଣାଉଛନ୍ତି। ଆପଣମାନେ ୟାକୁ ଜାଣିଥିବେ, ଫିଲ୍ମରେ ଦେଖିବାକୁ ପାଇଥିବେ। ଆଜି ଆମ ପାଖରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି।
Thank you so much, everyone. Thank you so much. And thank you so much to our CMD sir and ma'am.
ଆଉ ଇଏ ଆସିଛନ୍ତି ଆଜି କାର୍ ଯେଉଁ ପାଇବେ ଭାଇମାନେ, ସେମାନଙ୍କୁ ସେ ଦେବେ ବୋଲି ଆସିଛନ୍ତି।
ଆଣ୍ଡ ଅବିନାଶକୁ ଡାକିବାକୁ ଚାହିଁବି ପାଖକୁ। ଅବିନାଶଙ୍କ ସହିତ ବହୁତ ଦିନର ସମ୍ପର୍କ, ଯୋଉଟାକି ମୁଁ ତାଙ୍କ ଭିତରେ ସେ ଆବିଲିଟି ଦେଖିଛି, ସେଇ ସ୍ୱପ୍ନ ଦେଖିଛି ଆଉ ବହୁତ କିଛି ଦେଖିଲା ପରେ ଆମେ ଯେତେବେଳେ ସେ ଭୁବନେଶ୍ୱରରେ ଷ୍ଟାର୍ଟିଂ କଲେ କାମ, ଷ୍ଟାର୍ଟିଂରୁ ସେ ମୋର ଆଡଭାଇସ୍ ଦେବା ଆରମ୍ଭ କରିଛନ୍ତି।
ତ ତାଙ୍କର କିଛି ପ୍ରୋଗ୍ରାମ ଚାଲିଛି, ଦେଖନ୍ତୁ, ଏନ୍ଜୟ କର, ଫୁଲ୍ ଏନ୍ଜୟ। ମୁଁ ବି ଏନ୍ଜୟ କରୁଛି। ଚାଲ ଭାଇମାନେ। ଭାଇ, ଫାଇନାଲ ପରେ ସେମାନଙ୍କୁ କାର୍ ଗିଫ୍ଟ ଦେଉଥିଲେ, ଦିଆ ସରିଯାଇଛି। ସେତେବେଳେ ମୁଁ ନଥିଲି, ଗୋଟେ କାମରେ ଯାଇଥିଲି। ଏବେ ଆସି ପହଞ୍ଚିଗଲେ ସେ। ଆପଣମାନେ ଦେଖିପାରୁଥିବେ, ଭଲସେ ଦେଖନ୍ତୁ, ସେଠି ବହୁତ କ୍ଲିୟର ସେ ଦିଶୁଥିଲା, ଏବେ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଭାଇମାନେ, ବହୁତ ଟାଇମ୍ ହେଇଯାଇଥିଲା, ଆମେ ଖାଇବାକୁ ଏବେ ଆସିଲୁ। ମିଟିଂ ସରିଗଲା, ଆମେ ଖାଇବାକୁ ଆସିଛୁ, ଖାଇବା। ଆଉ ବହୁତ ଟାଇମ୍ ବି ହେଲା, ଆପଣମାନେ ତ ଖାଇକି ପୁରା ଏନ୍ଜୟ କରୁଛନ୍ତି।
ବିଜୁ ହେଇକି ଦେଖିପାରୁଥିବେ ଖାଇଛି କେମିତି, ପୁରା ଏତେ ଗୁଡ଼ାକ ଖାଇଛି, ଶାନ୍ତି ହଉନି, ପୁଣି ଧରିଛି। ଇଏ ଦେଖନ୍ତୁ, ନାଇଁ ଖାଇସାରି ସଫା କରି ସାରିଲାନି। ମୁଁ ଏବେ ଜଷ୍ଟ ଖାଇକି ଉଠିଲି। ଇଏ ଗୋଟେ ସବୁ କାଙ୍ଗାଳ ଗୁଡ଼ାକ ପଳେଇ ଯାଇଛନ୍ତି କାର୍ଡ଼ୁ। ତ କେମିତି ଖାଇଛନ୍ତି ସାର୍, ପ୍ଲେଟ୍ ପୁରା ସଫା। ପିଣ୍ଟୁ ଭାଇ, ଆମ ପିଣ୍ଟୁ ଭାଇ ଖାଉଛନ୍ତି ଏବେ ଜଷ୍ଟ।